ସ୍କୁଲରେ ଖାଇଲି।
କ'ଣ ଖାଇଲ ଆଜି?
ଆଜି ସୋୟାବିନ୍। ସ୍କୁଲ ଆଜି ଭଲ ଭଲ ଚାଉଳ ଦେଲା, କାଲି ଭଲ ଚାଉଳ ଦେଇନଥିଲେ। ସବୁବେଳେ ସେ ପୋକ ପୋକ ଚାଉଳ ଦେଇଥିଲେ। ସାର୍ କହିଲେ ବି ହେଡ଼୍ ସାର୍ କିଛି କହୁନାହାନ୍ତି। ସବୁବେଳେ ସେ ପୋକ, ସବଜିରେ ବି ପୋକ ପୋକ ଏମିତି ମିଳୁଛି, ଆଳୁରେ, ବାଇଗଣରେ, ସବୁଠି ପୋକ ମିଳୁଛି। ଖାଉନାହିଁ, ସେ ଭାତ ଫିଙ୍ଗି ଦେଉଛି। ବାପା ମାଆଙ୍କୁ କହିଦେଲି, ସେମାନେ କହିଛି ତୁ ଏକଲା କହିବାକୁ ହେଲା ହେବ ନାହିଁ, ସବୁମାନଙ୍କୁ କହିଲେ ହେବ। କାଲିକୁ ଏଇ ସ୍କୁଲ ଚାଉଳ ସେଇ ମିଲ୍ରେ ଭଙ୍ଗାଇବାକୁ ନେଇଯାଇଥିଲା, ସେଠି ଯାଇକିନା ଦେଖିଲେ, ତାରପରେ ଆସିଲି ଆଜି ସ୍କୁଲ। ଆଗର ଚାଉଳ ପକୋଡ଼ା ଦେଉଥିଲେ, ଏବେ କହିବାକୁ ମିଲ୍ରେ ଭଙ୍ଗାଇବାକୁ ନେଇଯାଇଥିଲେ। ଭଲ ଚାଉଳ ଦେଲେ ଭଲ ହେବ।
ଆମେ ସ୍କୁଲରେ ଖାଉଥିଲୁ ଆଗେ, ତାପରେ MDMରେ ପୋକ ମିଳୁଥିବାରୁ ଆମେ ଖାଉନୁ। ସବୁ ସବଜିରେ ପୋକ ମିଳୁଛି, ଆଳୁ ବାଇଗଣ ସବୁଥିରେ ପୋକ ମିଳୁଛି। ଆମେ କାହାକୁ କରିନଥିଲୁ, ଆମେ ଖାଇବା ବନ୍ଦ କରିଦେଇଥିଲୁ। ଆମେ ଘରଠୁ ଟିଫିନ୍ ଆଣିକି ଖାଉଥିଲୁ। ଏବେ ଆହୁରି ଖରାପ ମିଳୁଛି, ଆଗଠୁ ପୋକ ବେଶୀ ହେଉଛି ଏବେ। ସାର୍, ସେ ମିଲ୍ରେ ନେଇଥିଲେ, ସେପଟରୁ କ'ଣ ହେଲା ସାର୍ ଆମେ ଜାଣିନୁ। ତାପରେ ଏଇଠି ଆଣିବା ପରେ ରାନ୍ଧିକି ସବୁ ସମସ୍ତେ ଖୁଆଇବାକୁ ଦେଲେ। ହଁ, ସେ ମିଲ୍କୁ ନେଇଥିଲେ, ତାକୁ ପୋଲିସ ମାରିଲେ, ଆହୁରି ଏଇଠି ଆଣିକି ରୋଷେଇ କରିକି ସେଇଟା ଖାଇବାକୁ ଦେଇଥିଲେ। ନା, ଆମେ କାହାକୁ କହିନୁ, ଆମେ କିଛି କହିନୁ, ଆମେ ଖାଇବା ବନ୍ଦ କରିଦେଇଥିଲୁ। ଆମେ ସବୁ ଘରଠୁ ଖାଇବୁ। ଭଲ ଚାଉଳ ଦେଲେ ଆମେ ଖାଇବୁ, ସବୁ ସଫାସୁତୁରା ରହିବା ବେଲେ ଆମେ ଖାଇବୁ।
ଆଜ୍ଞା, ଫାଷ୍ଟରେ ମୋ ଝିଅ ଏଇ ସ୍କୁଲରେ ପଢ଼ୁଛି। ହେଲେ 2-3 ଦିନ ହେଇଛି କହୁଛି, ବାପା, ସେଇ ସ୍କୁଲର ଭାତ ଖାଇ ହେଉନାହିଁ, ଭାତ ଖାଇ ହେଉନାହିଁ। ସେ ମୁଁ ଭାବୁଛି ନାଇଁ ଜଣେ ଏକା କହୁଛି। ତାପରେ କାଲି ଦେଖିଲି ସେ ପାଲିସ୍ କରିବା ପାଇଁ ମିଲ୍ରେ ଗଲେ। ହେଲେ ସେଇଠି ଏତେ କିଡ଼ା, ଏତେ କିଡ଼ା, ଦେଖି ହେଉନାହିଁ ସେ ଚାଉଳରେ। ହେଲେ ଗାଁ ଲୋକକୁ ସମସ୍ତଙ୍କୁ ଜଣେଇଲି ମୁଁ। ଜଣାଇବା ପରେ ସ୍କୁଲରେ ଗଲି, ସେଠି ଯାଇକିନା ଯାଞ୍ଚ କଲି। ଯାଞ୍ଚ କରିବାକୁ ଦେଖିଲି ଏତେ କିଡ଼ା, ସେଇଟା ଖାଇ ହେବ ନାହିଁ। ବସ୍ତା ଖୋଲିଲେ ଖାଲି କିଡ଼ା କିଡ଼ା ଏକା ବାହାରୁଛି। ହେଲା ସେଇଟା ଗାଈ ଖାଇ ହେବ ନାହିଁ, କେମିତି ମଣିଷ ସେ ଛୁଆ ଖୁଆଇବୁ? ତିନି ତିନି ଚାରି ଲୋକର ଡାଇରିଆ ବି ହେଇଛି, ସେ ରେଜଲ୍ଟ ବି ଆସିଛି। ହେଲେ ବି ନାହିଁ, ଆଉ କେଉଁ କାରଣରେ ହେଇପାରେ, ଆଉ କାହା କେତେ ଝିଅ ପୁଅ ଅଛି ହେଇନାହିଁ, ନାଇଁ ସେ କାରଣରେ ବି ହେଇପାରେ, ଅଲଗା କାରଣରେ। ଏବେ ଯାହା ଜଣାପଡ଼ୁଛି ଆଜ୍ଞା, ସେ ଚାଉଳରେ ଏକା ଡାଇରିଆ ହେଇଥିବ ଆଜ୍ଞା। ଯଦି ଏଇ ସ୍କୁଲରେ ଯଦି ଭଲ ଚାଉଳ ଦିଆହେବ, ଭଲ ଖାଦ୍ୟ ଦିଆହେବ, ହେଲେ ସ୍କୁଲକୁ ଝିଅମାନଙ୍କୁ ପୁଅମାନଙ୍କୁ ପଠାଇବି, ନହେଲେ ପଠାଇବି ନାହିଁ।
ଯେଉଁ ପିଲାମାନଙ୍କୁ ଖାଇବାଟା ଦେଉଛନ୍ତି ଚାଉଳ, 2021ର ଚାଉଳ 2022ରେ ଦେଉଛନ୍ତି, ପୋକ ଭର୍ତ୍ତି ହେଇଯାଇଛି ପୁରା ତାଇରେ। ପିଲାମାନେ ଅଧା ପିଲା ଖାଉଛନ୍ତି ଏଠି ସ୍କୁଲରେ, ଆଉ ଘରେ ଯାଇକି ଖାଉଛନ୍ତି। ମାତ୍ର ଏଠି ଏ ପୋକ ଚାଉଳ ଖାଇଲେ ସାର୍, ଆଜି ବର୍ଷା ଦିନ, ଆଜିକାଲି ପିଲାମାନେ ଖାଇଲେ ଝାଡ଼ା ବାନ୍ତି ହେଇଯିବ, ପିଲାମାନେ ଆଜିକାଲି ଡାଇରିଆ ବି ହେଇଯିବ, ଗ୍ୟାରେଣ୍ଟି ନାହିଁ। ତ ଏତେ ପୋକ ଯାକ ସେମାନେ ଦେଖିକି ଅଣଦେଖା କରୁଛନ୍ତି। ଯେଉଁ ଚାଉଳ ଯେଉଁ ଗୁଣ୍ଡ ଗୁଣ୍ଡ ଗୁଣ୍ଡା ହେଇକି ପୁରା ଭର୍ତ୍ତି ହେଇଛି, ସେଇ ଚାଉଳ ଯାକ ପିଲାମାନେ ଖାଇଲେ ବହୁତ ଅସୁସ୍ଥ ହେବ। ଏ ବାହାରର ପୋକ ଯାକ ଝିଟିପିଟି ଯେଉଁ ଝାଡ଼ା କରିଦେଲେ, ସେ ପିଲାମାନେ ଖାଇଲେ ଝାଡ଼ା ବାନ୍ତି ହେଇ ପିଲାମାନଙ୍କର ବହୁତ ଅସୁସ୍ଥ ହେବ, ଡାଇରିଆ କଲେରା ବି ହେଇଯିବ।
ମୋତେ BO ପଠେଇଲେ BO ଅଫିସରୁ, ମର୍ତ୍ତୁମାକୁ ଯାଆନ୍ତୁ, MDM ଉପରେ କ'ଣ ପ୍ରୋବ୍ଲେମ୍ ଅଛି ବୋଲିକି। ମୁଁ ଆସିକି ଦେଖିଲି ଏଠି ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ତାପରେ ଜାଣିବାକୁ ପାଇଲି ତ କିଛି ଚାଉଳ ଖରାପ ଥିଲା ବୋଲିକି। ତାପରେ ସେମାନଙ୍କର ଆଜି ଅଲଗା ଚାଉଳ ସେ SMC chairperson ଆଣିକି ରୋଷେଇ କରିବା ପାଇଁ ଦେଇଛନ୍ତି। ବର୍ତ୍ତମାନ ମୁଁ ଇନଭେଷ୍ଟିଗେସନରେ ଅଛି, ତଦନ୍ତ କରୁଛି, ତଦନ୍ତ ସରିନାହିଁ। ମୁଁ ମଧ୍ୟ ଆଜି MDM ଖାଇଲି, କିନ୍ତୁ ସେମିତି କିଛି ନାହିଁ। SMC chairperson ଆଜି ଚାଉଳ ସେ ନିଜେ ଦେଇଛନ୍ତି। ସେଥିପାଇଁ ମୁଁ ଇନକ୍ୱାରି କରୁଛି କ'ଣ ପାଇଁ ଖୋଲା ହେଲା। ବୋଧହୁଏ ସେମାନେ ତାକୁ ପଲିସ୍ କରିଥାଇ ପାରନ୍ତି ବୋଲି ଭାବୁଛି, ଯେହେତୁ ଚାଉଳ ଖୋଲାରେ ଅଛି।
ତ ଏସବୁ ଚାଉଳ ଯଦି ଛୁଆମାନଙ୍କୁ ଦିଆହେବ ରୋଷେଇ କରିକି, ତ ସେମାନଙ୍କୁ ଜୀବନ ପ୍ରତି ବିପଦ ନାହିଁ କି ସାର୍?
ନିଶ୍ଚୟ ଅଛି। ଆମେ ଏସବୁ ଚାଉଳ ଖାଇବା ଦେବା ନାହିଁ, ମନା କରିବା ତାଙ୍କୁ।
ତ ଏଥିପାଇଁ ଦାୟୀ କିଏ ସାର୍?
ଦାୟୀ ଶୁଣନ୍ତୁ, ତ ଆମେ ତା ପାଇଁ କମିଟି କରିଛୁ, SMC committee, SHG group ଯେହେତୁ ରୋଷେଇ କରିଦେଉଛନ୍ତି, ଏହିପରି ଅଭିଯୋଗ ଆମକୁ ଆସିନି। ହଠାତ୍ରେ ମୋତେ ଫୋନ୍ କଲାରୁ ମୁଁ ଆସିଛି। ବର୍ତ୍ତମାନ ମୁଁ ଇନକ୍ୱାରି କରୁଛି। ସେଥି ତ ମୁଁ ଦେଖିଲି ଏବେ କ'ଣ ପାଇଁ ହେଇଛି, ମୁଁ ଇନକ୍ୱାରିରେ ଅଛି। ଇନକ୍ୱାରି ସରିଲା ପରେ ମୁଁ ଯାହା ଷ୍ଟେପ୍ ନେବା କଥା ନେବି। ଆଉ ସେଥିପାଇଁ ସାର୍ ଆମ କମିଟି ଅଛି ସ୍କୁଲର ଭଲ ମନ୍ଦ ବୁଝିବା ପାଇଁ, ତା ସହିତ ହେଡ଼ମାଷ୍ଟର ମଧ୍ୟ ଇନକ୍ଲୁଡ଼ିଂ ଅଛନ୍ତି ସେଠି।
ସବୁ କିଛି ଜିନିଷ ବୁଝିବା ପାଇଁ ଦାୟୀ ସମସ୍ତଙ୍କୁ ତ କହିବ। ଆମେ ଅଛୁ ଏଠି ଇନଭଲଭମେଣ୍ଟ, SMC chairperson ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ତାପରେ ଆମର 2 ଜଣଙ୍କୁ MDM nodal ଦାୟିତ୍ୱ ଦିଆଯାଇଛି, SHG group ଅଛନ୍ତି।
ସାର୍, ଏଇ ଚାଉଳ ଯାକ କିଏ ଦେଉଛନ୍ତି ଆଉ କେଉଁଠୁ ଆଣୁଛନ୍ତି ସାର୍?
ଏଇଟା ଆମର ଗୋଡାଉନ୍ ଅଛି ଯେଉଁଠି 5 ନମ୍ବରରେ, ସେଇ ଗୋଡାଉନ୍ରୁ ଲିଫ୍ଟ ହେଉଛି, ଲିଫ୍ଟ ହେଇକି ସ୍କୁଲମାନଙ୍କୁ ସପ୍ଲାଏ ହେଉଛି।